Current affairs March 2, 2023. Hyundai Motor India ଦ୍ୱାରା ଏହାର ବ୍ରାଣ୍ଡ ଆମ୍ବାସାଡର ଭାବେ କିଏ ନିଯୁକ୍ତ ହୋଇଛନ୍ତି? ଯସ୍ତିକା ଭାଟିଆ ଏବଂ ରେଣୁ ସିଂ ଠାକୁର। ଭାରତରେ ପ୍ରଥମ ଏସି ଡବଲ ଡେକର ବସ୍ କେଉଁଠାରୁ ଆରମ୍ଭ ହୋଇଛି? ମୁମ୍ବାଇଠାରୁ। ମହିଳା ପ୍ରିମିୟର ଲିଗ୍ରେ ସର୍ବାଧିକ 2.5 କୋଟି ଟଙ୍କାର ଉଚ୍ଚତମ ନିଲାମ କିଏ ଜିତିଛି? ସ୍ମୃତି ମନ୍ଦନା। ସାଉଦି ଆରବରୁ 2023ରେ ମହାକାଶ ମିଶନକୁ ଯାଇଥିବା ପ୍ରଥମ ମହିଳା କିଏ? ରାୟାନା ୱାର୍ନୱି। ଡୋରିନ୍ ରିସିୟନ କେଉଁ ଦେଶର ନୂତନ ପ୍ରଧାନମନ୍ତ୍ରୀ ଭାବରେ ନିର୍ବାଚିତ ହୋଇଛନ୍ତି? Moldova. The end. Thank you for watching this video.